Hello all dear friends, welcome to my channel GSM Study Line. ଆଜି ଆମେ ଆପଣଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା ନେଇ ଆସିଛୁ, ଯାହାକି ଆପଣଙ୍କର OSSTET exam ଡେଟ୍ଟା ରିଲିଜ୍ ଆଉଟ୍ ହୋଇଯାଇଛି। OSSTET exam date ଆସିଯାଇଛି ଏବଂ ଅତି ଶୀଘ୍ର ଏହାର ଏକ୍ଜାମଟା ହେଇଯିବ। ଆପଣଙ୍କ ପାଖରେ ରହିଲା ମାତ୍ର 15 ଦିନ। ତାହେଲେ ସେଇ 15 ଦିନରେ ଆପଣ କିପରି ପଢ଼ିବେ, କ'ଣ କରିବେ, ଆମେ ଏଇଠି ବତେଇବୁ ଆପଣମାନଙ୍କୁ। ଦେଖନ୍ତୁ, ଆପଣ ଜାଣି ନିଅନ୍ତୁ ଯେ କେମିତି ଆପଣ 15 ଦିନରେ ପଢ଼ିକି ସକ୍ସେସ୍ ହୋଇପାରିବେ OSST। ସର୍ବପ୍ରଥମେ ଆମେ ଆପଣଙ୍କୁ ଦେଖେଇବୁ ଯେ OSSTT exam date ଆସିଥିବାର ତା'ର ନୋଟିଫିକେସନ୍ଟା ଦେଖିବୁ। ତାପରେ ଆପଣଙ୍କର ପ୍ରିପାରେସନ୍ 15 ଦିନରେ କିପରି କରିବେ, ତାହା ଆମେ ଆପଣମାନଙ୍କୁ ଏଇଠି କହିବୁ। ତାହେଲେ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟାକୁ ପୁରା ସ୍କିପ୍ କରନ୍ତୁ ନାହିଁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିବାକୁ ଯାଉଅଛି। ତାହେଲେ ଆମେ ଆପଣଙ୍କୁ ନେଇଯାଉଛୁ ସେଇ ନୋଟିଫିକେସନ୍ ପେଜ୍। ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କୁ ଦେଖେଇବୁ। ଏଇଠି ବାହାରିଲା ଆପଣଙ୍କର OSSTET exam date, ଯାହାକି ଆପଣଙ୍କର ଆସିଯାଇଛି Board of Secondary Education Odisha, BSE Odisha ତରଫରୁ ଆପଣଙ୍କ ପାଇଁ ଆସିଛି ନୋଟିଫିକେସନ୍। ଏଇଠି ଆପଣମାନଙ୍କୁ ଆମେ ଦେଖେଇବୁ, Board of Secondary Education Odisha, Cuttack ତରଫରୁ ଆସିଛି, ଯାହାକି ଆପଣଙ୍କ ପାଇଁ ଆସିଛି ଯେ Odisha Secondary School Teacher Eligibility Test OSSTET 2021, ଯାହାକି ସେକେଣ୍ଡ ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର ନେଇ ଆସିଛି। ତା ସହିତ ଆପଣମାନେ ଦେଖିପାରିବେ ଯେ ଏକ୍ଜାମ୍ ଡେଟ୍ଟା କେବେ ଅଛି, ସେଇଟା ଆମେ ଦେଖିନେବା। ଏଇଟା ଦେଇଛି ନୋଟିଫିକେସନ୍ ନମ୍ବର ଆଉ ଡେଟ୍ ହେଇଛି 21/1/2022। ସେଇ ଅନୁଯାୟୀ ଆଜିକାର ଡେଟ୍ରେ ବାହାରି ଯାଇଛି। ତ ବର୍ତ୍ତମାନ ପେପର୍ 1 ଆଉ ପେପର୍ 2 ଉଭୟ ପେପର୍ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ପେପର୍ 1ଟା ଆପଣମାନଙ୍କ ପାଇଁ ହେବାକୁ ଯାଉଅଛି। ପେପର୍ 1ଟା ଆପଣଙ୍କର ସକାଳ 9ଟାରୁ 11:30, ଯାହାକି 11:30 ପର୍ଯ୍ୟନ୍ତ ଆପଣଙ୍କର ଫାର୍ଷ୍ଟ ସିଟିଂ ହେବ, ଯାହାକି ଆପଣଙ୍କର ଏଜୁକେସନ୍ ଟିଚର୍ମାନଙ୍କର ଆର୍ଟ୍ସ, ସାଇନ୍ସ, CBZ, PCM ଯାହା ଅଛନ୍ତି ଆପଣମାନେ, ହିନ୍ଦୀ, ସାଂସ୍କ୍ରିଟ ସମସ୍ତଙ୍କ ପାଇଁ। ଆଉ ଯେଉଁମାନେ କି PET ପିଲାମାନେ ଅଛନ୍ତି, PET candidate, ସେମାନଙ୍କ ପାଇଁ ପେପର୍ 2 ରହିଲା। ସେ ପେପର୍ 2ଟା ହେବ ଆପଣଙ୍କର ସେକେଣ୍ଡ ସିଟିଂରେ 1 PM to 3:30 PM ଆପଣଙ୍କର ରହିଲା ସେଇ ସିଟିଂଟା। ତା ସହିତ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଏକ୍ଜାମ୍ ଡେଟ୍ଟା କେବେ। ଏଇଟା ଆପଣମାନେ ନିହାତି ଜାଣିଯାଇଥିବେ, ଏଇଟା ଆଉ କିଛି ନୂଆ କଥା ନାହିଁ। ବର୍ତ୍ତମାନ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ତଥା ସମସ୍ତଙ୍କର ମୋବାଇଲ ଟୁ ମୋବାଇଲ ଘୁରି ବୁଲିଲାଣି ଏଇ ପେଜ୍ଟି, ଆପଣମାନେ ଜାଣିପାରୁଥିବେ। ତାହେଲେ 9/2/2022। ତାହେଲେ ଆମର ମୁଖ୍ୟ ଜିନିଷ ହେଉଛି ଏଇଠି ଆପଣମାନଙ୍କ ପାଇଁ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ବାହାରିଯିବ। ଆଡ଼ମିଟ୍ କାର୍ଡ଼ଟା ଆପଣ ୱେବସାଇଟ୍ରେ ପାଇପାରିବେ। ତାହା ଆପଣ ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଦିଆଯାଇଛି ଯେ ଆପଣମାନେ ଦେଖିପାରିଥିବେ, the candidates who filled up their form online can download their admit card from website, ଯାହାକି ଦିଆଯାଇଛି www.bseodisha.ac.in by entering their registration number or the valid email ID, ଯାହା ଆପଣଙ୍କର ରହିଛି, ଯାହାକି 1/2/2022ରୁ ଆପଣମାନଙ୍କରେ ଏଇଠି ଦେଖିବାକୁ ପାଇବେ। ତ ଏଇଥିପାଇଁ ଆପଣମାନଙ୍କର ଆସିଯାଇଛି। ତ ତା ସହିତ ଆମେ ଆପଣମାନଙ୍କୁ କହିବୁ ଯେ ଏଇଠି ଆପଣମାନଙ୍କ ପାଇଁ ଗୋଟେ ଦିଆଯାଇଛି ଇମ୍ପୋର୍ଟାଣ୍ଟ, ଯାହାକି ନୋଟିଫିକେସନ୍ ଦିଆଯାଇଛି, the admit card are generated basing on the information submitted by the candidate. ଯାହା ଆପଣ ଦେଇଥିଲେ ସେ ଅନୁଯାୟୀ ବାହାରିଛି, କିନ୍ତୁ ଅନଲାଇନ୍ ହିସାବରେ ଯାହା ଆପଣ ଦେଇଥିଲେ। In case of the information any time is found to be false or fake, the candidates or result of the candidate shall not be shall be cancel. ଯାହା ଆପଣ ଯଦି ଫେକ୍ ଦେଇଛନ୍ତି, ତାହେଲେ ଆପଣଙ୍କ ରେଜଲ୍ଟଟାକୁ କ୍ୟାନସଲ୍ କରିଦେବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଠି ରହୁଛି, ଯାହାକି ଆମେ ଆପଣମାନଙ୍କୁ ଦେଖିବୁ। ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କୁ ଦେଖାଉଛୁ ଯେ the information already entered by the candidate cannot be changed at any later stage. ଯାହା ଆପଣ ଦେଇଛନ୍ତି, ଏହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଆଉ ବା ସେଇଟା ଚୂଡ଼ାନ୍ତ ରହିବ, କୌଣସି ଚେଞ୍ଜ ଚାଞ୍ଜ ହୋଇପାରିବ ନାହିଁ। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ କହିବୁ ଯେ ଆପଣଙ୍କ ପ୍ରିପାରେସନ୍ ଏଇ 15 ଦିନରେ କେମିତି ପ୍ରିପାରେସନ୍ କରିବେ। ଏଇ 15 ଦିନର ଯେଉଁ ପ୍ରିପାରେସନ୍ ରହିଲା, ଏଇ ପ୍ରିପାରେସନ୍ ହେଉଛି ଆପଣଙ୍କ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିପାରେସନ୍। ତ ଆପଣଙ୍କ ପାଖରେ ରହିଲା ମାତ୍ର 15 ଦିନ ରହିଲା। ସେଇ 15 ଦିନରେ ଆପଣ କିପରି ପ୍ରିପାରେସନ୍ କରିବେ, ତା ବିଷୟରେ ଆମେ ଗୋଟେ ଡିଟେଲ୍ସ ଆନାଲିସିସ୍ କରିବା। ଏଠି ଆପଣମାନଙ୍କ ପାଇଁ ରହିଲା ଆପଣମାନଙ୍କ ପାଇଁ 15 ଡେଜ୍। ତ ଏଇ 15 ଡେଜ୍ ହେଉଛି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 15 ଡେଜ୍ରେ ଆପଣ କେମିତି କରିବେ? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତ ଅଧିକାଂଶ ଉଣା ଅଧିକେ ପୁରା ଚାପ୍ଟରଟା କ୍ଲିଅର୍ କରିଦେଇ ସାରିଥିବେ ବୋଲି ଆମେ ଆଶା କରୁଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏକ୍ଜାମ୍ ଡେଟ୍ଟା ବହୁତ, ଏକ୍ଜାମ୍ ତ ଡେଟ୍ ଜାନୁଆରୀରେ ହେବାର ଥିଲା, କିନ୍ତୁ ଜାନୁଆରୀରେ ହେଲା ନାହିଁ, ବର୍ତ୍ତମାନ ଫେବୃଆରୀରେ ଅଛି। ତେଣୁ ପିଲାମାନଙ୍କୁ ପଢ଼ିବା ପାଇଁ ବି ଅନେକ ଦିନ ସମୟ ମିଳିଗଲା। ତା ସହିତ ଆପଣମାନେ ଆଶା କରୁଥିଲେ ଯେ ଏଇ ଜାନୁଆରୀର ଶେଷ ଆଡ଼କୁ ଏକ୍ଜାମ୍ଟା ହେଇଯିବ। ଯାହାହେଲେ ବି କିଛି ଦିନ ଘୁଞ୍ଚିଲା ଆପଣମାନଙ୍କ ପାଇଁ, ଆଉ 10 ଦିନ ଖଣ୍ଡେ ଯାହାକି ଘୁଞ୍ଚି ଯାଇଛି। ଯାହାକି ଏକ୍ସପେକ୍ଟେଡ଼ କରିଥିଲୁ ଲାଷ୍ଟ ଜାନୁଆରୀରେ ହୋଇଯାଇପାରେ, କିନ୍ତୁ ଫେବୃଆରୀ ଆପଣଙ୍କର ସେକେଣ୍ଡ ୱିକ୍ରେ ସେଇଟା ଆପଣମାନଙ୍କ ପାଇଁ ଫାଇନାଲ୍ ହେଇଗଲା। କିନ୍ତୁ ଏଇଠି ଆପଣମାନେ ଏଇ 15 ଡେଜ୍ ଷ୍ଟଡ଼ି କିପରି କରିବେ? 15 ଡେଜ୍ ଷ୍ଟଡ଼ି ହେଉଛି ଆପଣଙ୍କର, ଆପଣ ତ ପ୍ରାୟ ପ୍ରାୟ ସମସ୍ତ ଚାପ୍ଟର କ୍ଲିଅର୍ କରିଦେଇ ସାରିଥିବେ, ଆମେ ଜାଣୁଛୁ। ଆଉ ଯଦି କରିନାହାନ୍ତି, ତାହେଲେ ଆପଣ ବହୁତ ଲ୍ୟାପ୍ସରେ ଅଛନ୍ତି, ଏଇଟା ଜାଣିବାର କଥା। କିନ୍ତୁ ଏଇ 15 ଡେଜ୍ରେ ଆପଣ ଆଉ ନୂଆ ଜିନିଷ ବେଶୀ ପଢ଼ନ୍ତୁ ନାହିଁ। ନୂଆ କରି ଯାହାକି ଅଛି, ଆପଣ କୋଶ୍ଚିନ୍ ପୁରା ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ଦରକାର, ପୁରା କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ର ପୁରା daily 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 test series ଗୁଡ଼ିକ ଆପଣ ନେଇଯାଆନ୍ତୁ। ଅନେକ ଗୁଡ଼ିଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ବି କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି। ଆମେ ବି କିଛି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଦେଉଛୁ। ଏହିପରି ଆପଣ ପ୍ରାକ୍ଟିସ୍ କରନ୍ତୁ, ପୁରା ଧୂଆଁଧାର ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଛି ବର୍ତ୍ତମାନ ସମୟରେ ଅତି ଜରୁରୀ। କୋଶ୍ଚିନ୍ ଆପଣ ଯେତିକି ପ୍ରାକ୍ଟିସ୍ କରିବେ, ସେତିକି ଆପଣଙ୍କର କୋଶ୍ଚିନ୍ରେ ହେବିଚୁଆଲ୍ ହେବେ ଆଉ ଏକ୍ଜାମ୍ରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ପଡ଼ିବ ନାହିଁ। ତ ସେଥିପାଇଁ କୋଶ୍ଚିନ୍ର ପୁରା ପ୍ରାକ୍ଟିସ୍ ଦରକାର ଆପଣଙ୍କୁ, ବହୁତ ପ୍ରାକ୍ଟିସ୍। ସେଇ ପ୍ରାକ୍ଟିସ୍ କଲେ ଯାଇ ଆପଣ ଏକ୍ଜାମ୍ଟା ଭଲ ଭାବରେ କରିପାରିବେ। ସେଥିପାଇଁ ଆପଣ ଟେଷ୍ଟ ସିରିଜ୍ ଗୁଡ଼ିକ ଦିଅନ୍ତୁ, ଯେକୌଣସି ହେଉ, ସେଇଟା ଯେକୌଣସି ପ୍ରକାରରେ ହେଉ, ଆପଣ ବୁକ୍ରୁ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ରୁ କରନ୍ତୁ, ଯେକୌଣସି ଆକାରରେ କୋଶ୍ଚିନ୍ର ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ହେଉଛି ମୁଖ୍ୟ ଜିନିଷ। କୋଶ୍ଚିନ୍ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଅଭ୍ୟାସ ରହିବ ଆଉ ସେ ଅନୁଯାୟୀ ଆପଣ କୋଶ୍ଚିନ୍ଟା ଆଟେଣ୍ଡ କରିପାରିବେ ବୋଲି ଆମେ ଆଶା କରୁଅଛୁ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଆମେ ଏଇଠି କହିବୁ ଯେ ଆପଣ ବେଶୀ କରି ଫୋକସ୍ କରନ୍ତୁ, କେଉଁଟାକୁ ଫୋକସ୍ କରନ୍ତୁ? ଆପଣଙ୍କର ପେଡ଼ାଗୋଜି ସେକ୍ସନକୁ। କାରଣ ପେଡ଼ାଗୋଜି ସେକ୍ସନରେ ରହୁଛି ଅଧିକ ମାର୍କ ରହୁଛି। ପେଡ଼ାଗୋଜି ସେକ୍ସନରେ ଅନେକ ଗୁଡ଼ିଏ ମାର୍କ ରହୁଛି। ସେଇଠି 50 ମାର୍କସ୍ ରହିଲା, ସେ 50 ମାର୍କସ୍ ହିଁ ଆପଣଙ୍କୁ ନେଇପାରିବ ଟପ୍କୁ। ତ ଆପଣ ସେ 50 ମାର୍କସ୍ ଉପରେ ବେଶୀ କରି ଫୋକସ୍ କରନ୍ତୁ ଆଉ ତା ଉପରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ସବଜେକ୍ଟ ବେସିସ୍ ତ ଆପଣଙ୍କର ନିହାତି ନଲେଜ ଥିବ ଉଣା ଅଧିକେ। ସବଜେକ୍ଟ ବେସିସ୍ ଓଡ଼ିଆ, ଇଂଲିଶ ପୁରା ଧୂଆଁଧାର ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆପଣଙ୍କର CDP ବହୁତ ଜରୁରୀ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯାହାକି ଆପଣଙ୍କର ବହୁତ ଜରୁରୀ ଅଟେ, ତାକୁ ବେଶୀ କରି ପ୍ରାକ୍ଟିସ୍ କରନ୍ତୁ। ଶେଷରେ ଆମେ ଆପଣମାନଙ୍କ ପାଇଁ ଏତିକି କହିବୁ, ବେଶୀ କିଛି କହିବୁ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ପାଇଁ question practice, practice and only practice. Practice makes a man perfect. ସେଥିପାଇଁ ଆପଣ ଯେତେ ପାରୁଛନ୍ତି ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଏଇଟା ହିଁ ଆପଣମାନଙ୍କ ପାଇଁ ମୂଳମନ୍ତ୍ର ସାଜୁ। ଏଇଆ କଲେ ହିଁ ଆପଣମାନେ ସକ୍ସେସ୍ ହେଇପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ତାକୁ ବି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ନୂଆ କୋଶ୍ଚିନ୍ ଯାହା ଆସୁଛି, ତାକୁ ପ୍ରାକ୍ଟିସ୍ କରନ୍ତୁ। କେଉଁ ପ୍ରକାର କୋଶ୍ଚିନ୍ ଆସିଲେ ଆପଣମାନେ ଦେଖିବେ, ପୂର୍ବରୁ କେଉଁ କେଉଁ ପ୍ରକାର କୋଶ୍ଚିନ୍ ଆସିଥିଲା, ଏହାପରେ ବର୍ତ୍ତମାନ କେଉଁ ପ୍ରକାର କୋଶ୍ଚିନ୍ ଲେଭଲ୍ ଆସିପାରେ। ଗତ ଥର ଯାହା ହେଇଥିଲା, OSST exam ପୁରା ଟଫ୍ ଥିଲା, କିନ୍ତୁ ଏଥର ସେତିକି ଟଫ୍ ହେବ ବୋଲି ଆଶା କରାଯାଉ ନାହିଁ। ସେତିକିରୁ ନିହାତି ଲେଭଲ୍ଟା ଟିକେ କମ୍ ରହିବ, ଯାହାକି ସରକାର ଚାହୁଁଛନ୍ତି ସମସ୍ତଙ୍କୁ ପୋଷ୍ଟ ଦେବା ପାଇଁ। ସେଥିପାଇଁ ସେ ମାର୍କକୁ ମଧ୍ୟ କମେଇ ଦେଇଛନ୍ତି। ଯାହାକୁ ପୂର୍ବରୁ 50% ଥିଲା, ସେ 50%କୁ 35% କରିଦେଇଛନ୍ତି। ଆଉ ଯାହାକି ଜେନେରାଲମାନଙ୍କ ପାଇଁ ଥିଲା ଆପଣଙ୍କର 60%, 60% ଥିଲା 90 ମାର୍କ, ସେଟା ହେଇଯାଇଛି 45%। ଅର୍ଥାତ୍ ଏତି ଇଜିରେ ଆପଣ ପାସ୍ କରିବା କଥା। ବର୍ତ୍ତମାନ ଯେଉଁ ପିଲା ପାସ୍ କରିପାରିଲା ନାହିଁ, ତା ଜୀବନରେ ଆଉ କିଏ ସେ କେବେ ପାସ୍ କରିପାରିବ ନାହିଁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କେବେ କରନ୍ତୁ ନାହିଁ। ଏଇ ସୁଯୋଗଟିର ଆପଣ ଫାଇଦା ନିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ଏହିପରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସୁଥିବୁ। ଆପଣ କଣ୍ଟ୍ରାକ୍ଟ ଟିଚର ରିଲେଟେଡ଼ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଟିକିନିକି କରି ଖବର ଦେଉଥିବୁ। ସେଇ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼େଇକି ରୁହନ୍ତୁ। ଆମର ଯାହା କିଛି ହେଉଛି, ସବୁକିଛି ଆମେ ଅପଡ଼େଟ୍ ଦେଉଛୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇଠି ଆପଣମାନେ ଯାଇ ଜଏନ୍ ହୋଇପାରିବେ। ତା ସହିତ ଆମେ ଆପଣମାନଙ୍କୁ କହୁଛୁ, ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।